ମାନେ ନ୍ୟାୟିକ ତଦନ୍ତ କରିବା ବା ନ୍ୟାୟ ଦେବା ଲୋକ, ସେମାନେ ଯଦି ଅବହେଳା କରନ୍ତେ, ସାହାଯ୍ୟ ସହଯୋଗ ଦରକାର, ତାକୁ ପୀଡ଼ିତାଙ୍କୁ ଆମେ କରେଇବା ଦରକାର। ଏଥି ବେଗରେ ଗିରଫଦାରୀ କରୁଛନ୍ତି। ତେଣୁ ମୁଁ ଭାବୁଛି କାହା ମନରେ କିଛି ସରକାରର ଦାୟିତ୍ୱ ନେଇ ପ୍ରଶ୍ନ ନ ହେବା କଥା। କିନ୍ତୁ ଆମେ ସାରିବୁ, ତା ପାଇଁ ଆମେ ସପ୍ଲିମେଣ୍ଟାରୀ ବଜେଟରେ 200 କୋଟି ଟଙ୍କା ଦେଇଛୁ। 20,000 ପାଖାପାଖି ଅଙ୍ଗନବାଡ଼ି ଘର ନଥିଲା, ସେଥିରୁ ଆମ ଆଗ୍ରହ ରହିବ ଆମେ 5000 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ଏଇ ଆର୍ଥିକ ବର୍ଷରେ ସାରିବୁ। ଗୋଟେ ଅଙ୍ଗନ ଯୋଉଠି ପିଲାମାନେ ଖେଳିବେ, ସେ ବ୍ୟବସ୍ଥା ଅଙ୍ଗନବାଡ଼ି କରିବ ବିଭାଗ। ଏଥିରେ ମହିଳା ଶିଶୁ ବିଭାଗ, ଯୋଉଥିରେ ଏ ଅଙ୍ଗନବାଡ଼ିକୁ ଏକ ସକ୍ଷମ ଅଙ୍ଗନବାଡ଼ିରେ କନଭର୍ଟ କରିବା ପାଇଁ ଯୋଉ ପ୍ରତିବଦ୍ଧତା ଆମର ଅଛି, ଡିଜିଟାଲି ଲୋକେଟ୍ ହେବା କାରଣରୁ ଆମେ ସଫଳ ହେଉଛେ। ଆଜି ଆମେ ଦେଖିଲେ 2010 ପୂର୍ବରୁ ବି ଅଙ୍ଗନବାଡ଼ି ସେଣ୍ଟରକୁ ପଇସା ମିଳିଛି, ଏପର୍ଯ୍ୟନ୍ତ ତିଆରି ହେଇନି, ସହଜ ହେଉଛି। ତେଣୁ ଡିଜିଟାଇଜେସନରେ ସୁଭଦ୍ରା, ଡିଜିଟାଇଜେସନରେ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଶିଶୁ ବିକାଶ ବିଭାଗ ଡିଜିଟାଲାଇଜକୁ ଆଧାର କରି ହିଁ ଆଗକୁ ବଢୁଛି। ଆମେ ଅଙ୍ଗନବାଡ଼ିକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ିରେ ପରିଣତ କରିବୁ। ସାହାଯ୍ୟ ସହଯୋଗ ଦରକାର, ତାକୁ ପୀଡ଼ିତାଙ୍କୁ ଆମେ ଗିରଫ ହେଉଛନ୍ତି ଏବଂ ମୁଁ ଆଶା ରଖିବି କି ଦୋଷୀକୁ ତ ତ୍ୱରିତ ବେଗରେ ଆମେ ଗିରଫ କରିବୁ। ଦାୟିତ୍ୱ ଅଛି ଭାଗିଦାରୀ କରି ଝିଅମାନଙ୍କ ଉପରେ ଆସୁଥିବା ଇଏ ଅକଥନୀୟ ଅତ୍ୟାଚାରକୁ ରୋକିବାର ସମୟ ଆସେ। ଏମିତି କଥା ଯେମିତି ଆଗରୁ ପର୍ଯ୍ୟଟନ ସ୍ଥଳ ବହୁତ ସୁରକ୍ଷିତ ଥିଲା ଆଉ ଏବେ ଅସୁରକ୍ଷିତ ହେଇଗଲା। ଯୋଉଠି ସମୟରେ ଲୋକ ଯୋଉ ତ୍ୱରିତ ବେଗରେ ଆକ୍ସନ, ପୋଲିସ ବା ଆଇନ ତା ବାଟରେ ଯିବ, ଯାହା ଆବଶ୍ୟକତା।